ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନିଜ ପିତାମାତାକୁ ପୂଜା କଲେ କ'ଣ ହୁଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ପିତାମାତାଙ୍କୁ ପୂଜା କଲେ କ'ଣ ହୁଏ। ନମ୍ବର 1, ଯେଉଁ ସନ୍ତାନ ନିଜ ପିତାମାତାଙ୍କୁ ଦେବତା ପରି ପୂଜା କରେ କିମ୍ବା ମନ ମଧ୍ୟରେ ଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପତ୍ତି ଆସେ ନାହିଁ। ଯଦି ବିପତ୍ତି ଆସେ ତାହା ଆପେ ଆପେ ଦୂର ହୋଇଥାଏ। ନମ୍ବର 2, ପିତାମାତାଙ୍କ ନାମକୁ ଯେଉଁ ସନ୍ତାନ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଏବଂ ଏକାଗ୍ରତା ସହିତ ସ୍ମରଣ କରେ, ତାର 7 ଜନ୍ମର ପାପ ମୁକ୍ତି ହୋଇଥାଏ। ନମ୍ବର 3, ଯେଉଁ ସନ୍ତାନ ପିତାମାତାଙ୍କ ଗାଳିକୁ ଗାଳି ବୋଲି ଭାବେ, ତାହା ତାହା ପାଇଁ ଅଭିଶାପ ହୋଇଥାଏ। କିନ୍ତୁ ପିତାମାତାଙ୍କ ଗାଳିକୁ ଯିଏ ଆଶୀର୍ବାଦ ବୋଲି ଭାବେ, ସେ ଯଶସ୍ୱୀ ହୋଇଥାଏ। ନମ୍ବର 4, ଯେଉଁ ସନ୍ତାନ ପିତାମାତାଙ୍କର ହୃଦୟକୁ ଚିହ୍ନି ପାରିଛି, ତା ପାଇଁ ଭଗବାନଙ୍କୁ ଚିହ୍ନିବା କଷ୍ଟ ହୁଏ ନାହିଁ। ତେଣୁ ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଇଥାଏ। ନମ୍ବର 5, କୁହାଯାଏ ଯେ ଯେଉଁ ସନ୍ତାନ ନିଜ ପିତାମାତାଙ୍କର ନାମକୁ ଶିବାଳୟରେ ଏକାନ୍ତ ଭକ୍ତିରେ ସ୍ମରଣ କରେ, ସେ ମୃତ୍ୟୁ ପରେ ଶିବଲୋକରେ ସ୍ଥାନ ପାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।